ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, ମୋର ରେଲୱେରେ ନିଯୁକ୍ତିଟି ବାହାରିଛି। ରେଲୱେରେ ଆପଣ କୋଉଠି ବାହାରିଛି? ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ବାହାରିଛି। ଟୋଟାଲ ପଦବୀ ଆପଣଙ୍କ ବାହାରିଛି 1785 ପଦବୀରେ ନିଯୁକ୍ତି ବାହାରିଛି। ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ରହିବ। ତ ଡିଟେଲ୍ସରେ କହିବି। ଦେଖନ୍ତୁ, ବହୁତ ଗୁଡ଼ିଏ ପଦବୀ ଅଛି, ଆପଣ ଦେଖିପାରୁଥିବେ। ଲୋକେସନ ୱାଇଜ୍ ଏଠି ଲେଖା ହେଇଛି, ଖଡ଼ଗପୁରରେ ଅଛି। ତାପରେ ଯେମିତି ସବୁତକ ଲୋକେସନ ୱାଇଜ୍ ମେନସନ୍ କରାଯାଇଛି। ଟୋଟାଲ ଆପଣଙ୍କର 1785ରେ ପଦବୀ ଅଛି। ତ ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ କହିଦେବି, ଦେଖନ୍ତୁ। ତାପରେ ଇମ୍ପୋର୍ଟାଣ୍ଟ, ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କ ଏଲିଜିବିଲିଟି କଣ୍ଡିସନ କ'ଣ ରହିବ। ଦେଖନ୍ତୁ, ଆପଣଙ୍କ ଏଜ୍ ରହିବ 15 ବର୍ଷରୁ 24 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ଆଜ୍ ଅନ୍ ଡେଟ୍ ଲେଖା ହେଇଛି 1/1/2020 ଭିତରେ। ଓକେ, ତ ଆପଣଙ୍କୁ କ'ଣ ଦରକାର? ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର ଆଉ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅନୁସାରେ ଯେଉଁ ଭଳିଆ ସେଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେ ଅନୁସାରେ ଆପଣ ଆବେଦନ କରିପାରିବେ। ଏଜ୍ କେତେ? 15ରୁ 24 ମଧ୍ୟରେ। ଓକେ, ତ ଆଉ ବାକି ଜାଣିଛନ୍ତି, SC ST ମାନଙ୍କୁ ରିଲାକ୍ସେସନ୍ ମିଳେ। ତ ଆଗକୁ ଯେ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ଲେଖା ହେଇଛି ମ୍ୟାଟ୍ରିକ୍, ମାନେ 10th pass out ହେଇଥିବେ 50% with 50, minimum 50%, ଯାହାଫଳରେ ଇଜି ହେବ ଆପଣଙ୍କୁ ଆବେଦନ କରିବା ପାଇଁ। ତା ସହିତ ଆପଣଙ୍କ ITI pass କରିଥିବା ଦରକାର ଏନି ଟ୍ରେଡ୍ରେ। କୌଣସି ଗୋଟେ ଟ୍ରେଡ୍ରେ ITI pass କରିଥିଲେ ଆପଣ ଆବେଦନ କରିପାରିବେ। ବହୁତ ଗୁଡ଼ିଏ ଟ୍ରେଡ୍ରେ ଏଠି ନିଯୁକ୍ତି ଅଛି, ଦେଖିପାରିବେ। ତ ସେଇ ଟ୍ରେଡ୍ ଅନୁସାରେ ଆପଣ ନିଯୁକ୍ତିଟି ଆବେଦନ କରିପାରିବେ। ତ ଆଗକୁ ଯିବା, କ'ଣ ଅଛି କହିଦେବି। ଦେଖନ୍ତୁ, ତାପରେ ଆପଣଙ୍କର ମେଡିକାଲ ଫିଟନେସ୍ ବି କରାଯିବ ସେଠି। ଆଉ କେମିତି ଏଇଟା ମେରିଟ୍ ଲିଷ୍ଟ, ଆପଣ କେମିତି ସିଲେକ୍ସନ୍ ହେବେ? ଦେଖନ୍ତୁ, ଲେଖା ହେଇଛି ପିଓରଲି ଆପଣ କେବଳ ମେରିଟ୍ ଲିଷ୍ଟ କରାଯିବ ଆପଣଙ୍କର ମ୍ୟାଟ୍ରିକୁଲେସନ୍ ମାର୍କକୁ ଦେଖିକି। ହେଲା, ବୁଝିପାରୁଥିବେ, କେବଳ 10thର ମାର୍କକୁ ଦେଖିକି ଆପଣଙ୍କ ମେରିଟ୍ ଲିଷ୍ଟ କ୍ରିଏଟ୍ କରାଯିବ। ତ ବାକି ଯଦି କୌଣସି ଡାଉଟ୍ ଅଛି, ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଚେଷ୍ଟା କରିବି ସର୍ଟ ଆଉଟ୍ କରିବା ପାଇଁ। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ ଟୋଟାଲ୍ 100 ଟଙ୍କା ରଖାଯାଇଛି ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଯେଉଁମାନେ SC, ST, PW, women's ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ରଖାଯାଇଛି। ତ ସେମାନେ ଇଜିଲି ଆବେଦନ କରିପାରିବେ, କୌଣସି ପେମେଣ୍ଟ ଦେବାର ନାହିଁ। ଯେଉଁମାନେ ପେମେଣ୍ଟ ଦେବେ, ସେଇଟା ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ କେମିତି ଆବେଦନ କରିବେ? ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯିବେ, www.rrcscer.co.in search କଲା ପରେ ଆପଣଙ୍କ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍କୁ ଚେକ୍ କରିଦେବେ କ'ଣ କ'ଣ ଅଛି। ତ ସେଠି ଆପଣଙ୍କର କ'ଣ କ'ଣ ସ୍କାନ୍ ଫଟୋଗ୍ରାଫି ଦେବାର ଅଛି, ସ୍କାନ୍ ସିଗ୍ନେଚର ଦେବାର ଅଛି। ତ ବାକି ଆପଣଙ୍କ ଯାହା ଯାହା ଯଦି କୌଣସି ଡାଉଟ୍ ଅଛି, ସେଠି ହେଲ୍ପ ଡେସ୍କ ଅଛି, ଆପଣ ଯଦି ସେଠି ପଚାରି ପାରିବେ। ବାସ୍, ଏଇଟା ଛୋଟିଆ ଇନଫର୍ମେସନ୍ ଥିଲା। ଯେଉଁମାନେ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଠି ଆବେଦନ କରିବେ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଆପଣଙ୍କୁ କହିଦେଉଛି ଏଇଟା ଷ୍ଟାର୍ଟିଂ କେବେ। ଷ୍ଟାର୍ଟିଂ ତ ହେଇସାରିଲାଣି, ଏହାର ଏଣ୍ଡିଂ ଡେଟ୍ କେବେ? ଦେଖନ୍ତୁ, ଷ୍ଟାର୍ଟିଂ ହେଇଛି 4/1/2020, ଆପଣଙ୍କ ଏଣ୍ଡିଂ ହେଇଯିବ 3/2/2020। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟରେ କୁହନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।